ହର ହର ମହାଦେବ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ମୁଁ ଆମ କାଉଡ଼ିଆ ଭାଇ, ବୋଲବମ୍ ଭାଇ, ବିଶେଷ କରି ଭୋଲେନାଥଙ୍କ ଭକ୍ତଙ୍କ ପାଇଁ ସ୍ପେଶାଲି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ ଚାହୁଁଛି। ସମସ୍ତେ ମନେ ରଖିବେ। ବର୍ତ୍ତମାନ ବହୁତ ଦୂର ଦୂରାନ୍ତକୁ ଯାଇକି, ମାନେ ଅଜଣା ଲୋକ ଚାରିଆଡ଼ୁ ଯାଇକି ବିଭିନ୍ନ ସବୁ ଅଜଣା ନଦୀରୁ ସବୁ ପାଣି ଉଠେଇଥାନ୍ତି। ବର୍ତ୍ତମାନ ତ ଜାଣିଥିବେ, କୁମ୍ଭୀରର ଆତଙ୍କ ଚାରିଆଡ଼େ ଖେଳି ଯାଇଛି। ବର୍ତ୍ତମାନ ବିଶେଷ କରି ବର୍ଷା ପ୍ରବଳ ହେଇକି ସବୁ ନଦୀ ନାଳ ମାନେ ଉଛୁଳୁଛି। ବର୍ତ୍ତମାନ କହିହେବନି କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ନଦୀକି କୁମ୍ଭୀର ଆସିଯାଇପାରେ। ବିଶେଷ କରି ସେ ଯେଉଁ ନଦୀରେ ଆପଣମାନେ ପାଣି ଉଠାଉଛନ୍ତି, ସେଇ ନଦୀ ପାଖରେ ସବୁ ଲୋକାଲ ଲୋକ ଥିବେ। ସେଇ ଲୋକାଲ ଲୋକଙ୍କୁ ପ୍ରଥମେ ପଚାରନ୍ତୁ ଯେ ନଈରେ କିଛି କୁମ୍ଭୀର ଆତଙ୍କ ଅଛି କି ନାହିଁ, କୁମ୍ଭୀର ମାନେ ବାସ କରୁଛି କି ନାହିଁ। ପଚାରିଲା ପରେ ଯାଇକରି ସେ ନଦୀରୁ ପାଣି ଉଠାନ୍ତୁ। ଏଇଟା ହିଁ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଏଇଟା ମୋର ମେସେଜ୍ ଥିଲା ଆମର ବୋଲବମ୍ ଭକ୍ତଙ୍କ ପାଇଁ, ଭୋଲେନାଥଙ୍କ ଭକ୍ତ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।